ବଲାଙ୍ଗୀରବାସୀଙ୍କର ଗୁରୁଦିନର ସପନ ପୂରଣ ହେଇଛି। ଭର୍ଚୁଆଲ ମୋଡରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ और ହସ୍ପିଟାଲର 650 ଶଯ୍ୟା ଥିବା ନୂଆ କୋଠା ଉଦ୍‌ଘାଟିତ ହେଇଯାଇଛି। ଉଦ୍‌ଘାଟିତ କାର୍ଯ୍ୟକ୍ରମରେ ମଚାନ୍ନେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହ ଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କର ସାଙ୍ଗେ ଜିଲ୍ଲାପାଳ और ମେଡିକାଲ କଲେଜ ଟିମ୍ ମଚାନେ ଥିଲେ। ଆହୁରି ଯେ ଇ ହସ୍ପିଟାଲର 1377 ଏକର ଜମିନେ 305 ବାଇ 296 କୋଟି ଟଙ୍କାନେ ନିର୍ମିତ ହେଇଛି। ଇ ନୂଆ ହସ୍ପିଟାଲଟା 5 ମହଲା ହେଇଥିବାର ବେଲକେ 650 ଶଯ୍ୟା ବିଶିଷ୍ଟ ରହିଛି। ବଲାଙ୍ଗୀର और ଆଖରପାଖର ଜିଲ୍ଲାର ଲୋକମାନେ ବି ଇ ହସ୍ପିଟାଲକେ ଆସିକରି ସୁବିଧା ପାଇପାରବେ। ହସ୍ପିଟାଲ ଦେଖବାର୍କେ ଯେନ୍ତା ଚକାଚକ ଦିଶୁଛେ, ସବୁ ପ୍ରକାରର ସ୍ୱାସ୍ଥ୍ୟର ସମସ୍ୟାର ସମାଧାନ ବି ଜଲ୍ଦି ହେଇପାରବା। ହେଲେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଅତିଥି और ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଇତାକେ ନେଇକରି କାଣା କହୁଛନ୍, ଆସୁନ୍ ଶୁଣମା।
ଆଜି ବଲାଙ୍ଗିର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିନ, କାହିଁକି ନା ଆମର ଜିଲ୍ଲା ବଲାଙ୍ଗୀରରେ ଆପଣ ଜାଣିଥିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ମେଡ଼ିକାଲ କଲେଜ ହେବା ଲାଗି ଯେତେବେଳେ ଲିଷ୍ଟରେ ଥିଲା, ଆଉ ଯେନ୍ ଦିନ ଫାଉଣ୍ଡେସନ୍ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନ ହିଁ ଆମ ମନରେ ଗୋଟେ ଉତ୍ସାହ ରହିଥିଲା ଯେ କେନ୍ ଦିନ ମେଡ଼ିକାଲ କଲେଜ କମ୍ପ୍ଲିଟ୍ ହେବ, କେଉଁ ଦିନ ଏ ଜାଗାରେ ଆମର ରୋଗୀମାନଙ୍କ ଲାଗି ସୁବିଧା ମିଳିପାରିବ। ଆଜି ସେଇ ଦିନ ଆସି ପହଞ୍ଚିଛି ଯେ କାହିଁକିନା ଗୋଟିଏ ଜୀବନ ମୂଲ୍ୟବାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଐତିହାସିକ ନିଷ୍ପତ୍ତି ନେଇ ଆଜି ମେଡ଼ିକାଲ କଲେଜକୁ ଲୋକାର୍ପିତ କରିଛନ୍। ତା ସାଙ୍ଗରେ ଆପଣମାନେ ଜାଣିଥିବେ ଯେ ସନ୍ଥ ଭୀମ ଭୋଇଙ୍କ ନାଁରେ ଯେଉଁଭଳି ଭାବରେ କଲେଜକୁ ନାମିତ କଲେ, କାହିଁକିନା ସେ ଜଣେ ଏଭଳି ଲୋକ ଥିଲେ ଯାହାଙ୍କର ସେ ଉକ୍ତି ଥିଲା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ସେବା ସମର୍ପଣ ମନୋଭାବ ନେଇ ଡାକ୍ତରମାନେ ସେବା କରିବେ ଆଉ ଜନସାଧାରଣମାନଙ୍କୁ ଯେଉଁମାନେ ରୋଗୀ ଆସିବେ ତାଙ୍କୁ ସେବା ଦେବେ। ଏ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆଜି ଆମର ଉନ୍ନତି ହେଇପାରିଛି। ଆଜି ଗମନାଗମନ ହଉ, ସ୍ୱାସ୍ଥ୍ୟ ହଉ, ଜଳସେଚନ ହଉ।
କାର୍ଯ୍ୟକ୍ରମ ଅଧାରୁ ବଲାଙ୍ଗୀର ବିଧାୟକ ଉଠି ଚାଲିଗଲେ।
ଦେଖନ୍ତୁ, ଆପଣ କିଏ ଗଲେ କିଏ ନଗଲେ ସେ କଥା ଆପଣ ଦେଖିଥିବେ, ଆପଣମାନେ ସମାଲୋଚନାକୁ ନେଇପାରନ୍ତି, କିନ୍ତୁ ଆପଣ ବି ବଲାଙ୍ଗୀରରେ ରହୁଛନ୍, ମୁଁ ବି ବଲାଙ୍ଗୀରରେ ରହୁଛି। ବଲାଙ୍ଗୀରରେ ଆଜି ଅଗ୍ରଗତି ହେଇଛି, ଆପଣ ବି ମାନିବେ, ମୁଁ ବି ମାନିବି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ ବହୁତ ଭଲ ପାଇକି ଆଜି ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେଇ ପରିବର୍ତ୍ତନ ଲାଗି ଆମେ ଆଗକୁ କେମିତି ବିଭିନ୍ନ ଉନ୍ନତିମୂଳକ କାମ ଆମର ଜିଲ୍ଲାକୁ ଆଣିପାରିବା, ଏ ହେଉଛି ସମୟ, ଯେଉଁ ସମୟରେ ଆପଣମାନଙ୍କର ମଧ୍ୟ ଭାଇଚାରା ରହିବାର ଆବଶ୍ୟକ ଅଛି। ଯଦି ଉନ୍ନତି
ବିଧାୟକ ଦଳୀୟ ରାଜନୀତି କରୁଛନ୍ତି ବୋଲି ଗୋଟେ ଅଭିଯୋଗ କଲେ।
ଦେଖନ୍ତୁ, ଆମେ ସରକାରୀ ରାଜନୀତିରେ କେବେ ବି ଆମେ ପ୍ରଚାର କରିନୁ। ଆମେ ସରକାରୀ କାର୍ଯ୍ୟକ୍ରମରେ ସବୁବେଳେ କହିଛୁ, ସରକାରଙ୍କର ହାତ ମୁଠାକୁ ଟାଣ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହସ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ମଧ୍ୟ ଭଲ କାମ କରନ୍ତୁ।
ସ୍ୱାସ୍ଥ୍ୟ ସେବା ରାଜନୀତିର ଉର୍ଦ୍ଧ୍ୱରେ। ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଲୋକାର୍ପଣ କଲେ। 122ଟା ICU ଏବଂ ତାର ସାଙ୍ଗେ ସାଙ୍ଗେ ଆମର ମେଡିକାଲ କଲେଜ ହସ୍ପିଟାଲ hostel, staff quarter ଆଉ 650 ସିଟେଡ଼ ଅଡ଼ିଟୋରିୟମ୍, ଏଇସବୁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର 305 କୋଟି ଟଙ୍କାର। ଏଇଟା ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିବସ ଏବଂ ଗର୍ବ ଏବଂ ଗୌରବର କଥା ଏବଂ ଏଇଟା ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ସରକାରଙ୍କର।
ବିଧାୟକଙ୍କ ସମାଲୋଚନାକୁ ଆପଣ କଣ?
ଆମର ମାନ୍ୟବର ବିଧାୟକ ତାଙ୍କର ଅନ୍ୟ ମିଟିଂ ଥିବା ସେ ଛାଡ଼ିକିରି ଗଲେ, କିନ୍ତୁ ସ୍ୱାସ୍ଥ୍ୟ ଯେହେତୁ ଏଇଟା ମେଡିକାଲ କଲେଜ ହସ୍ପିଟାଲ, ଆମର ବଲାଙ୍ଗୀର ଜିଲ୍ଲା ଖାଲି ନାହିଁ, ଓଡ଼ିଶାର 4.5 କୋଟି ଲୋକ ଆଜି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆମର ବଲାଙ୍ଗୀର ଜିଲ୍ଲାର ଲୋକ 16 ଲକ୍ଷରୁ ପାଖାପାଖି, ଆମର ପାଖାପାଖି ପଡ଼ୋଶୀ ଅଡ଼ୋଶୀ ହେଇକରି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ। ତ ଏଥିରେ
ପାଟନାଗଡ଼ ବିଧାୟକ ଆଜି ଅନୁପସ୍ଥିତ ଥିଲେ, ଆପଣମାନେ ସମସ୍ତେ ଥିଲେ, ପାଟନାଗଡ଼ ବିଧାୟକ ଅନୁପସ୍ଥିତ ଥିଲେ।
ତାଙ୍କର କଥା କହିନି ହୁଏ, ସେ ତାଙ୍କର ଅନ୍ୟ କାମ କିଛି ଥାଇପାରେ।
ପାଟନାଗଡ଼ରେ ବି କିନ୍ତୁ ଆଦିବାସୀ ସଂଘ ଅନ୍ୟ ଜଣଙ୍କୁ ଟିକେଟ ଦାବି କରୁଛି, ଆପଣ ବି ସେଇ ସମ୍ପ୍ରଦାୟରୁ ରହିଛନ୍ତି, କାଣା କହିବେ? ସେନ ଏକ ଭିନ୍ନ ପ୍ରକାରର ଦାବି, ବିଭିନ୍ନ ଲୋକ ଦାବି।
ନାଇଁ, ଆମର ସେ ଦାବି ଆଗରୁ ଅଛି।
କେନ୍ ଦାବି?
ଯେ ପାଟନାଗଡ଼ରେ ଆଦିବାସୀ ମାନଙ୍କର ଲାଗି, ପାଟନାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆଦିବାସୀ ମାନଙ୍କର ଲାଗି ସିଟ୍ ରିଜର୍ଭେସନ୍ କରାଯାଉ, ଦାବି ଆଗରୁ ଅଛି।
କାରଣ ସେନ ପ୍ରଥମ MLA ଥିଲେ ଆମର ଆଶାରାମ ଭୋଇ, ଦ୍ୱିତୀୟରେ ଗଣେଶରାମ ବରିହା, ତୃତୀୟରେ ରମେଶ ଚନ୍ଦ୍ର ସିଂ ଭୋଇ, ସେ ଦୁଇଥର ଥିଲେ MLA। ତ ଆଦିବାସୀ ମାନେ ଯେହେତୁ ସେନ MLA ଥିଲେ, ଆଦିବାସୀ ଅଧ୍ୟୁଷିତ ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲ ବ୍ଲକ, ତେଣୁ ସେଟା ଆଦିବାସୀମାନଙ୍କର ଲାଗି ସିଟ୍ ରିଜର୍ଭ ହେବାର କଥା।
ଏଇଟା ସିଏମଙ୍କର ଦୃଷ୍ଟି ଆକର୍ଷଣ କରିବେ?
ହଁ, ସିଓର, ସିଏମଙ୍କର ଦୃଷ୍ଟି ଆକର୍ଷଣ କରାହେଇଛି। ଆମେ 2006, 7, 8ରୁ ଦୃଷ୍ଟି ଆକର୍ଷଣ କରି ଆସୁଛୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ମାଧ୍ୟମରେ ଏବଂ ସବୁ ଆଦିବାସୀମାନଙ୍କର ସେଇଟା ଦାବି। ଆଉ
ଯଦି ଆଦିବାସୀଙ୍କୁ ଦିଆଯାଏ, ଆପଣ ସେଥିରେ ଦାବିଦାର ହେବେ?
ସେଇଟା ଆମର ଦଳୀୟ ସୁପ୍ରିମୋ, ସେ ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି, କିନ୍ତୁ ଦାବିଟା ଯଥାର୍ଥ ଅଛି।
Thank you sir.
Bureau report, Bigul TV.